ନମସ୍କାର, ମୁଁ ରୀତା। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ଶହୀଦ ଦେବାଶିଷଙ୍କ ପରିବାରକୁ 25 ଲକ୍ଷ ସହାୟତା ଘୋଷଣା କଲେ ରାଜ୍ୟ ସରକାର। ପୁରୀ ସିଧା ମହାବୀର ଓଭରବ୍ରିଜ ନିର୍ମାଣ ମନ୍ଥର ଗତିରେ, ତୁଟୁନି ଜମି ବିବାଦ। ପୁରୀରେ ଦ୍ୱିତୀୟ ପତ୍ନୀଙ୍କୁ ଭିଡିଓ କଲ୍ କରି ସ୍ୱାମୀ କଲେ ଆତ୍ମହତ୍ୟା। କୋଣାର୍କ ବୈଶାଖ ତୃତୀୟ ଶନିବାର ନବଗ୍ରହ ପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼। ଆମେରିକାରେ ଭାରତୀୟ ଛାତ୍ରଙ୍କୁ ହତ୍ୟା। ଡକାୟତି ଯୋଜନା ବେଳେ ଚଢ଼ାଉ କଲା ପୁରୀ ପୋଲିସ। ବନ୍ଧା ହେଲେ ଚାରି ଜଣ, ଖସିଗଲେ ଦୁଇ, ମାରଣାସ୍ତ୍ର ଜବତ। କଟକରେ ଚାଞ୍ଚଲ୍ୟ, ଆଇନ ଛାତ୍ରୀଙ୍କୁ ହୋଟେଲରେ ବଳାତ୍କାର, ଅଭିଯୁକ୍ତ ହୋଟେଲ ମ୍ୟାନେଜର ଗିରଫ। କାଲି ଅକ୍ଷୟ ତୃତୀୟା, ଚାପ ପାଇଁ ସଜ ହେଲେଣି ନନ୍ଦା ଭଦ୍ରା। ସତ୍ୟପାଲ ମଲ୍ଲିକଙ୍କୁ ଜାରି ହେଲା ସିବିଆଇ ସମନ। ଦେଶରେ ବଢୁଛି କରୋନା, ଆଠ ରାଜ୍ୟକୁ କେନ୍ଦ୍ରର ଚିଠି, କୋଭିଡ ସଂକ୍ରମଣ ଉପରେ ନଜର ରଖ। ଡିଏସିପି ନିୟମରେ ପରିବର୍ତ୍ତନ ଆଣିଲା ସ୍ୱାସ୍ଥ୍ୟ ବିଭାଗ, ଡାକ୍ତରଙ୍କୁ ଚାରିଥର ମିଳିବ ପଦୋନ୍ନତି। Bureau report, Konark express news, Konark.